ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ଆମର ପ୍ରତିବର୍ଷ ଭଳି ଏ ବର୍ଷ ବି ଏପ୍ରିଲ 15ରୁ ଜୁନ୍ 14 ରାତି 12ଟା ପର୍ଯ୍ୟନ୍ତ ଆମର ଫିସିଂ ବ୍ୟାନ୍ ଥିଲା। ବ୍ରିଡିଂ ସିଜନ୍ ପାଇଁକି ଆମ ଫିସିଂ ବ୍ୟାନ୍ ଥିଲା, ଯାହାଫଳରେ କି ଆମ କୌଣସି ମତ୍ସ୍ୟଜୀବୀ ଆମ ଇଷ୍ଟ କୋଷ୍ଟରୁ, ଆମର ୱେଷ୍ଟବେଙ୍ଗଲ, ଓଡ଼ିଶା ଓ ଆନ୍ଧ୍ରପ୍ରଦେଶରୁ କୌଣସି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଫିସିଂ ଯିବେ ନାହିଁ। ଏ ବନ୍ଦକୁ ଆମର ମାଲିକ ମାନେ ମାଲିକଙ୍କ ଭିତରେ ବା ଡଙ୍ଗା ମାଲିକଙ୍କ ଭିତରେ ବା ମତ୍ସ୍ୟଜୀବୀ ମାହୋଲରେ ସମସ୍ତେ ସ୍ୱାଗତ କରନ୍ତି, କାହିଁକିନା ଏଇଥିରେ ମାଛର ସଂଖ୍ୟା ବୃଦ୍ଧି ପାଇବ ଏଇ 2 ମାସ ବନ୍ଦ ପାଳନ କଲେ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ବୋଟ୍ ବନ୍ଦ କରୁ। କେହି ବି ଇଷ୍ଟ କୋଷ୍ଟରୁ ସମୁଦ୍ର ଭିତରକୁ ଫିସିଂ ଯାଆନ୍ତି ନାହିଁ। ସେ ଆମର ପ୍ରତିବର୍ଷ ଭଳି ଏ ବର୍ଷ ବି ଆମର 3 ଦିନ ଧରିକି ବରୁଣ ଶାନ୍ତି ଯଜ୍ଞ ହେଉଛି, ଯେଉଁଥିରେ ଆମେ 3 ଦିନ ଧରି ଗଙ୍ଗା ମାତାକୁ ପୂଜା କରୁଛୁ, ଯାହାଫଳରେ କି 15 ତାରିଖରୁ ଯେଉଁ ଫିସିଂ ସିଜନ୍ ଷ୍ଟାର୍ଟ ହେବ, ସେଥିରେ କେଉଁ ମାଲିକର ଧନ ହେଲା ବା କେଉଁ ମତ୍ସ୍ୟଜୀବୀଙ୍କ ଜୀବନ ହେଲା ଯେମିତି ହାନି ନ ହଉ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏଇ ବର୍ଷ ଫିସିଂ ସିଜନଟା କେମିତି ଭଲରେ ଭଲରେ ଯିବ। ସେଥିପାଇଁ ଆମର 3 ଦିନ ଧରି ଯଜ୍ଞ ଥିଲା। ଆଜି ହେଉଛି ତାର ପୂର୍ଣ୍ଣାହୁତି ଆଉ ଆଜି ଯଜ୍ଞ ସରିବ। ଆଉ 15 ତାରିଖରୁ ସବୁ ମତ୍ସ୍ୟଜୀବୀ ଓଡ଼ିଶା କୋଷ୍ଟରୁ ଆମର ସମୁଦ୍ର ଭିତରକୁ ଫିସିଂ କରିବା ପାଇଁ ଯିବେ। ଆପଣ ଦେଖୁଥିବେ, ମାନେ ସବୁଠୁ ମୁଖ୍ୟ ସମସ୍ୟା ହେଲା ଓଡ଼ିଶା କୋଷ୍ଟରେ ଉପୁଜିଥିବା ଇଣ୍ଡଷ୍ଟ୍ରିଜ୍। ଯେତେ ଇଣ୍ଡଷ୍ଟ୍ରିଜ୍ ଅଛନ୍ତି, ସବୁ ତାର ଦୂଷିତ ଜଳ ବା ତାଙ୍କ ଦୂଷିତ ପଦାର୍ଥକୁ ସମୁଦ୍ର ବା ମହାନଦୀରେ ନିଷ୍କାସନ କରୁଛନ୍ତି, ଯାହାଫଳରେ କି ଆମର ଏ ପାରାଦୀପ ଅଞ୍ଚଳରେ ବା ଆମ ଏ କୋଷ୍ଟରେ ଆଉ ମାଛ ହେଉନାହାନ୍ତି। ମାଛ ମାରିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବହୁତ ଗଭୀର ସମୁଦ୍ରକୁ ଯିବାକୁ ପଡୁଛି ବା ଦୂର ବାଟକୁ ଯିବାକୁ ପଡୁଛି। ଆମେ ସରକାରଙ୍କ ପାଖରେ ବାରମ୍ବାର ଦାବି କରୁଛୁ ଯେ ସବୁ ଇଣ୍ଡଷ୍ଟ୍ରିଜକୁ ସେ ନୋଟିଫାଏ କରନ୍ତୁ ଯେ ତାଙ୍କ କୌଣସି ଦୂଷିତ ଜଳ ବା ଦୂଷିତ ମାନେ ତାଙ୍କ ଯେଉଁ ଯାହା ବି ଦୂଷିତ ଜିନିଷ ସେମାନେ ସମୁଦ୍ରରେ, ଯେମିତି ଜିପ୍ସମର ପାଣି ଆସିକି ମହାନଦୀରେ ମିଶୁଛି, ସମ୍ପୂର୍ଣ୍ଣ ତାକୁ ବନ୍ଦ କରନ୍ତୁ। ନାଇଁ ତ ଆଗାମୀ ଦିନରେ ଏ 15 ଲକ୍ଷ ମତ୍ସ୍ୟଜୀବୀ ଓଡ଼ିଶା କୋଷ୍ଟରେ ତାଙ୍କ ଜୀବିକା ହରାଇବା ପାଇଁ ଯାଉଛନ୍ତି। ନିଶ୍ଚିତ ଭାବେ ସମସ୍ତେ ବହୁତ ଖୁସି ଅଛନ୍ତି। 2 ମାସ ଧରି ରୋଜଗାର ବନ୍ଦ ଥିଲା, ମାଛ ଧରା ବି ବନ୍ଦ ଥିଲା। ମତ୍ସ୍ୟଜୀବୀମାନେ ସମସ୍ତେ ଆସି ଚଳଚଞ୍ଚଳ ହୋଇପଡ଼ୁଛନ୍ତି। ମତ୍ସ୍ୟଜୀବୀ ତାଙ୍କ ଜାଲ ସଜାଡ଼ୁଛନ୍ତି, ମାଲିକ ତାଙ୍କ ବୋଟ୍ ସଜାଡ଼ୁଛନ୍ତି, ଡଙ୍ଗାବାଲା ତାଙ୍କ ଡଙ୍ଗା ସଜାଡ଼ୁଛନ୍ତି। ସମସ୍ତେ 15ରୁ ଫିସିଂ ଷ୍ଟାର୍ଟ କରିବେ। ଆଉ ରୋଜଗାର ବି ବନ୍ଦ ଥିଲା, ରୋଜଗାର ହେବା ଷ୍ଟାର୍ଟ ହେବ। ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ଆଶାବାଦୀ ବି ଅଛନ୍ତି ଏ ସିଜନଟା କେମିତି ଭଲରେ ଭଲରେ ଯାଉ ବୋଲିକି। ଆମ
ପ୍ରଶାନ୍ତ କୁମାର ସାହୁ, ସୁପରଭାଇଜର ଅଛି। ମାଛ ପ୍ରୋସେସିଂ ଟାଇମ୍ 2 ମାସ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ବନ୍ଦ କରାଯାଏ। ଆଉ ଏବେ 15 ଦିନ ପୂର୍ବରୁ ଚାଲିବା ପାଇଁ ପୂଜା ଅର୍ଚ୍ଚନା ଭଲ ମନ୍ଦ କରିକି ଯିବା ପାଇଁ ପ୍ରସ୍ତୁତ ହେଇଛୁ। ବୋଟରେ ତେଲ, ପାଣି, ଆଇସି, ଖାଦ୍ୟ ପଦାର୍ଥ ସବୁ, ଏନି ଜିନିଷ, ମେଣ୍ଟେନାନ୍ସ ପତ୍ର, ଭଲ ମନ୍ଦ ସବୁ ମାନେ 15 ଦିନ ପାଇଁ ଲୋଡ଼ ହେଉଛି। କମ୍ପଲସରି 15 ଦିନ ପାଇଁ ଲୋଡ଼ ହେବ। ଯଦି ହୁଏ ତ ଭଗବାନ ଦୟାରେ ଯଦି 4-5 ଦିନ ପାଇଁ ମାଛ ହେଇଗଲା, ପଳେଇ ଆସିବେ। ସେଇଟା ଭଗବାନଙ୍କ ଆଶୀର୍ବାଦ। ପୂଜା ଜୋରସୋର ଚାଲିଛି, ଯଜ୍ଞ ଚାଲିଛି। ଯଜ୍ଞ ଚାଲିବା ଫଳରେ ଆମେ ସମସ୍ତେ ଇଏ ହେଇକି ଅଛୁ ଆଉ ଉତ୍ସାହ। ଯୋଉ ଯଜ୍ଞ ଖାଦ୍ୟ ଅଛି, 3 ଦିନ ଧରି ଯଜ୍ଞ ଚାଲିଛି। ମାଲିକମାନେ ସବୁ ଆମର ସବୁ ପୂଜା ଅର୍ଚ୍ଚନା ଭଲ ମନ୍ଦ ସବୁ ଚଲେଇଛନ୍ତି। ଯଜ୍ଞ ସମୁଦ୍ରରେ ମାଛ ହବ କେମିତି, ସମସ୍ତେ ସୁରକ୍ଷିତ, ସଂସାରର ଭଲ ମନ୍ଦ ସବୁଥିପାଇଁ, ଏଇଥିପାଇଁ। ଆଉ ଗୋଟେ ଗୋଟେ ବୋଟରେ 10 ଜଣ ଷ୍ଟାଫରୁ 11 ଜଣ ଷ୍ଟାଫ ଅଛି ଅଛନ୍ତି। ଷ୍ଟାଫ ମାନେ ବହୁତ ଖୁସି ଅଛନ୍ତି। ବର୍ତ୍ତମାନ 15 20 2 ମାସ ଧରି ବନ୍ଦ ଥିଲା, 2 ମାସ ନୁହଁ, 3 ମାସଠୁ ବନ୍ଦ ବି ହେଲାଣି କହିବାକୁ ଗଲେ। ସେଥିପାଇଁ ଷ୍ଟାଫ ମାନେ ବହୁତ ଖୁସି ଅଛନ୍ତି। ଯିବେ ଗୋଟେ ଭରସା, 15 ଦିନ ପରେ ଆସିଲା ପରେ ତାଙ୍କ ମନ ଟିକେ ଆଉ ଟିକେ ଉତ୍ସାହ ରହିବ। ଏଇ ବର୍ଷ ଭଲ ମାଛ ହେବାର ସମ୍ଭାବନା ଅଛି, ଲଘୁଚାପ ଅଛି ତ, ସାଇକ୍ଲୋନ କିଛି ଅଛି, ସେଇଥିପାଇଁ ସବୁ ଷ୍ଟାଫ ବେଶ ଭଲରେ ଅଛନ୍ତି।
ସୌଭାଗ୍ୟ ବେହେରା, ଆମେ ବୋଟ୍ ଡ୍ରାଇଭର, ଟ୍ରଲର ଡ୍ରାଇଭର। ବନ୍ଦ ଥିଲା ଆମର 2 ମାସ, ଏପ୍ରିଲ 15ରୁ ବନ୍ଦ ଥିଲା, ଜୁନ୍ 15ରେ ଖୋଲିବ। ତ ଏଇ ଯେଉଁ ବନ୍ଦ ଥିଲା 2 ମାସ ବନ୍ଦ ଭିତରେ ଆମେ ଆଜି ସମସ୍ତେ 10ରୁ ଆସିକି 4-5 ଦିନ ବହୁତ କାମ କରି ବୋଟ୍ରେ ଆମର ପୂଜା ଅର୍ଚ୍ଚନା କରି, ଆଉ ଯଜ୍ଞ ଆମେ ବି ବହୁତ ବଡ଼ ଯଜ୍ଞ ଏଠି ହୁଏ। ତ କେମିତି ମୁହାଣ ଶାନ୍ତ ହେବ, କେମିତି ଭଲ ମାଛ ହେବ, 10 ମାସ କେମିତି ଭଲରେ ଆମର କଟିବ, ଯେଉଁ ବହୁତ ଆମର ମୁହାଣରେ ବି ବହୁତ ଦୁର୍ଘଟଣା ହୁଏ, କେମିତି ସେ ଦୁର୍ଘଟଣାକୁ ଆମେ ସମ୍ମୁଖୀନ ନ କରିବୁ, ସେ ଚିନ୍ତାଧାରା ନେଇକରି ଆମେ ପୂଜା ଅର୍ଚ୍ଚନା ବୋଟ୍ରେ କରୁ। ଆଉ ଆମର ତ ଏମିତି ବୋଟ୍ ସବୁ ବୋଟ୍ରେ ପ୍ରାୟ ଲୋଡ଼, ଆଇସ୍, ତେଲ, ପାଣି ସବୁ ଲୋଡ଼ ସରିଲାଣି। ସବୁ ଡ୍ରାଇଭର, ଷ୍ଟାଫ୍ ସମସ୍ତେ ବହୁତ ଖୁସି ଅଛନ୍ତି। ଏମିତି 15 ତାରିଖ ସକାଳେ ଆମର ସମସ୍ତେ ଯିବେ, ଫିସିଂ ଯିବେ। ତାପରେ ଏଇ ସମସ୍ତଙ୍କ ଖୁସିରେ ତ ସମସ୍ତେ ସବୁ ବୋଟ୍ରେ ଏବେ ବହୁତ ଖୁସିରେ ସମସ୍ତେ ଭାସୁଛନ୍ତି, କାରଣ ବୋଟ୍ ଖୋଲିବ, ସମସ୍ତେ ଦୁଇ ପଇସା ଇନକମ୍ କରିବେ, ସମସ୍ତଙ୍କ ପିଲା ଛୁଆ ଭଲରେ ଚଳିବେ, ସେ ଚିନ୍ତା ନେଇକରି ଯେଉଁ ବୋଟ୍ରେ ଆମେ ଏମିତି ପୂଜା ଅର୍ଚ୍ଚନା କରୁ। ତାପରେ ଆଜି ବି ଆମର ଯଜ୍ଞ ହେଇଥିଲା, କାରଣ ଏମିତି ମୁହାଣ ବହୁତ ଅଶାନ୍ତି ରୁହେ, ତ ଷ୍ଟାଫ୍ ଡ୍ରାଇଭରଙ୍କର ବହୁତ କ୍ଷତି ହୁଏ, କେମିତି ନ ହେବ ସେ ଚିନ୍ତାଧାରା ନେଇକରି ଆମେ 15 ତାରିଖ ଦିନ ସକାଳୁ ଯିବୁ। ଆଉ ଏମିତି ତାର ବି ଆଜି ଆମର ଯଜ୍ଞ ପୂର୍ଣ୍ଣାହୁତି ଥିଲା। ବହୁତ ବଡ଼ ଯଜ୍ଞ ହୁଏ। ତ ଏ ଯଜ୍ଞ କେବଳ ଏଇଥିପାଇଁ ହୁଏ ଯେ କେମିତି ଭଲସେ ଷ୍ଟାଫ୍, ଡ୍ରାଇଭର ଭଲସେ ଯିବେ, ଭଲସେ ଆସିବେ, କେମିତି ଭଲସେ ମାଛ ଦୁଇଟା ମାରିବେ, ଏଇ ଚିନ୍ତାଧାରା ନେଇକି। 2 ମାସ ତ ବନ୍ଦ ଥିଲା କେବଳ ମାଛର ପ୍ରଜନନ ପାଇଁ। ତାପରେ ଖୋଲିଲା ପରେ ଏଇ ଚିନ୍ତାଧାରା ନେଇକି ଆମେ ଯଜ୍ଞ ଆମର କରାଯାଏ। ଆମେ ତ ବହୁତ ଖୁସି ଅଛୁ। ତାପରେ ବି ପୁରା ଟୋଟାଲ କହିବାକୁ ଗଲେ ଟୋଟାଲ ବେସ୍ ହିଁ ଖୁସି ଅଛି। ମୁଁ କ'ଣ ଏକା, ସମସ୍ତେ ଖୁସି ଅଛନ୍ତି।